ସାର୍, ଯେଉଁ ବ୍ରାଉନ୍ ସୁଗରକୁ ନେଇକି ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, କେତେ ବ୍ରାଉନ୍ ସୁଗର ଧରାହେଇଛି, ଆନୁମାନିକ ମୂଲ୍ୟ କେତେ ଅଛି, କେତେ ଜଣ ଗିରଫ ହେଇଛନ୍ତି ଏ ନେଇ?
ଆମର ଗତକାଲି ତା 22/6/2021ରେ ଆମର ସବ୍ ଇନ୍ସପେକ୍ଟର ପ୍ରଭାସିନୀ ପହଣ ତାଙ୍କ ନେତୃତ୍ୱରେ ଗୋଟେ MV checking ଚାଲିଥିଲା। ସେତେବେଳେ ଜଣେ ସସ୍ପେକ୍ଟ, ଦୁଇ ଜଣ ସସ୍ପେକ୍ଟ ଗୋଟେ ମୋଟର ସାଇକେଲରେ ମୋଟେଲ ଛକ ନିକଟରେ ଡିଟେନ୍ ହେଇଥିଲେ। ତ ତାଙ୍କ ପାଖରୁ ଆମେ 112 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରିଥିଲୁ in presence of executive magistrate, and ତାପରେ ପ୍ରପର୍ ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ତାଙ୍କର ସାଙ୍ଗରେ ଜଳେଶ୍ୱରରୁ ଲିଙ୍କ ଅଛି, ଆଣ୍ଡ ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନରେ ଆସର୍ଟନ୍ କରିବୁ। ସେଇଥିରେ ଟୋଟାଲ୍ 112 ଗ୍ରାମ ବ୍ରାଉନ୍ ସୁଗାର, ଗୋଟେ Hero Honda motorcycle, ₹2000 cash, mobile phone ଦୁଇଟା, ଏଗୁଡ଼ିକ ସିଜ୍ ହେଇଛି। ଆଣ୍ଡ ଆମର ସେ କେସ୍ରେ ଆଇଓ ଅଛନ୍ତି ଦେବରାଜ ଜେନା, ଆଉ ସେ ଫର୍ଦର ଇନଭେଷ୍ଟିଗେସନ୍ ଯାହା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇପାରିବ ତାକୁ ବି ସେ କଣ୍ଟିନ୍ୟୁ ରଖିବେ। ଆମର SP ସାର୍ଙ୍କର ନେତୃତ୍ୱରେ ଯେଉଁ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକିଲ୍ସ, ବ୍ରାଉନ୍ ସୁଗାର ହେଉ କିମ୍ବା ଇଲିସିଟ୍ ଲିକର ହେଉ, ଯେଉଁ ଅଭିଯାନଟା ଚାଲିଛି ସେଇଟା ଆମର ତଦନ୍ତ ସେମିତି କଣ୍ଟିନ୍ୟୁ ରହିବ।
ସାର୍, କେତେ ଆନୁମାନିକ ମୂଲ୍ୟ ରହୁଛି ୟାର, ବଜାର ମୂଲ୍ୟ ଯେଉଁ ଜବତ ହେଇଛି ବ୍ରାଉନ୍ ସୁଗରର?
ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ 15 ଲକ୍ଷ ଭିତରେ ହେବ। ଆଣ୍ଡ ସେଇ ଯେଉଁ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକିଲ୍ସ ଜବତ ହେଇଛି ଦୁଇ ଜଣଙ୍କ ଠାରୁ, ସେମାନେ ଏଇଟା କଣ୍ଟିନ୍ୟୁ ଆଗରୁ ବି କରିଥିଲେ, ସେଇଟା ଆମର ସର୍ଭେଲାନ୍ସରେ ଥିଲେ ଆଣ୍ଡ ଆମର ପୂର୍ବ କେସ୍ର ଗୋଟେ ଲିଙ୍କେଜରୁ ଏଇଟା ଏଷ୍ଟାବ୍ଲିଶ ହେଲା।